ନାଁ ବିପିନ କୁମାର ଦାସ, ବାପାଙ୍କ ନାଁ ସୁରଞ୍ଜ ଦାସ, ଘର ହରିହରପୁର, ଆଉ ପୋଷ୍ଟ ଅଫିସ୍ ହେଉଛି ପାରିପଦା, ପଞ୍ଚାୟତ ହେଉଛି ନିଜାମପୁର, ଦଶରଥ ବ୍ଲକ, ଜିଲ୍ଲା ଯାଜପୁର,
ଥାନା ଆଜ୍ଞା?
ଥାନା ମଙ୍ଗଳପୁର।
କ'ଣ ହେଇଛି ଆପଣଙ୍କର?
ହେଇଛି କ'ଣ ଯେ କି ମୋର ଗାଁରେ ମୋର ଜାଗା କିଛି ଅଛି, ଯେ କି ରେକର୍ଡ଼ ମୋ ବାପାଙ୍କ ନାଁରେ ଭୁକ୍ତ ଅଛି। ଥିବା ପରେ ପରେ ମୁଁ ବିଗତ କିଛି ଦିନ ହେଲା ଯେଉଁମାନେ ମୋ ଜାଗାକୁ ଜବରଦଖଲ କରି ରଖୁଛନ୍ତି, ସେ ଜାଗାକୁ ମୁଁ ତାଙ୍କୁ ବହୁତ ଥର କହିଲା ପରେ ଯେତେବେଳେ ମାପଚୁପ କଲି କିଛି, ତ ସେମାନେ ମାପଚୁପ କଲା ପରେ ଗାଁରେ ପଞ୍ଚାୟତକୁ ବି ଡାକିଲି। ଡାକିଲା ଫଳରେ ସେମାନେ ସବୁ କହିଲେ କି ହଁ, ତୁମର ଜାଗା ଅଛି। ତାଙ୍କୁ ବୁଝାବୁଝି କଲେ।
କିଏ ଆପଣଙ୍କ ଜାଗା ଦଖଲ କରିକି ରଖ?
ମୁରଲୀଧର ବିଶ୍ୱାଳ ଏବଂ ହରଦଳ ବିଶ୍ୱାଳ ଉଭୟ
କ'ଣ ପାଇଁ ସେ ଆପଣଙ୍କ ଜାଗା ଦଖଲ କରିକି ରଖିଛନ୍ତି? ଆପଣ ବାପାଙ୍କ ନାଁରେ ତ ଜାଗା ଅଛି।
ଦେଖିଲା ପରେ ଜବରଦସ୍ତି ଗୋଟେ ବଳପୂର୍ବକ ସେମାନେ ଆମର କୌଣସି, ମୁଁ ଏକାଟିଆ ଆଜ୍ଞା, ବାପା ମାଆଙ୍କର ଜଣେ ଗୋଟିଏ ପୁଅ, ସେଥିପାଇଁ ଜବରଦଖଲ କରି ମୋତେ, ମୁଁ ତାଙ୍କୁ ବୁଝେଇଲା ସତ୍ତ୍ୱେ, ରେକର୍ଡ଼ ଦେଖିଲା ସତ୍ତ୍ୱେ, ସବୁ କିଛି କଲା ସତ୍ତ୍ୱେ, ପଞ୍ଚାୟତ କହିଲା ସତ୍ତ୍ୱେ, ଲେଖିକି ସବୁ କିଛି କଲା ସତ୍ତ୍ୱେ, ବୁଝିଲା ସତ୍ତ୍ୱେ ସେମାନେ ଜାଗା ଛାଡ଼ିବା ପାଇଁ ନାରାଜ। ତାପରେ ବିଗତ କିଛି ଦିନ ତଳେ ମୁଁ ଯେତେବେଳେ ମୋର ଅମିନ ଆଣି ମାପିଲି, ମାପିଲା ପରେ ସବୁ କିଛି ହେଲା ପରେ ତାଙ୍କୁ ଡାକିଲି। ସେ କହିଲେ ହଉ ଠିକ୍ ଅଛି। ତାଙ୍କ ଜାଗା ତାଙ୍କର ମାପିକି ଗଲା ପରେ ମୁଁ ଯେତେବେଳେ ଖୁଣ୍ଟ ପକେଇଲି, ଉଭୟ ଲୋକ ଆସି
ଅମିନ ଯେତେବେଳେ ଜାଗା ମାପ କରିଥିଲେ, ସେଠି ଉଭୟ ପକ୍ଷ ଥିଲେ?
ଆଜ୍ଞା। ହଁ, ଉଭୟ ପକ୍ଷ ଥିଲେ। ତାଙ୍କୁ ଡକା ହେଇଛି, ପୂର୍ବରୁ ଡକା ହେଇଥିଲା। ତାପରେ ସେମାନଙ୍କୁ ଯେତେବେଳେ ଡାକିଲେ ସେମାନେ ଆସିଲେନି। ଗାଁରୁ ଦୁଇ ଜଣ ମୁଁ ଡାକିକି ଆଣିକି ମୋ ଜାଗାଟା ମାପ କଲି।
ଆଚ୍ଛା, ଗାଁରୁ କେଉଁ କେଉଁ ଦୁଇ ଜଣ ଆସିଥିଲେ?
ଗାଁର ଦୁଇ ଜଣ ଯେଉଁ ପାଖରେ ଥିଲେ, ତାଙ୍କ ନାଁ ହେଉଛନ୍ତି ବିଶ୍ୱାଳ, ତାଙ୍କ ସାହିରେ ତାଙ୍କ ଜଣେ ଥିଲେ, ଆଉ ସେଠି ଘର ଜଣେ ଥିଲେ। ତାଙ୍କୁ ଡାକିକି ସବୁ ଫାଇନାଲ୍ ହେଲା, ସେଠି ମାପଚୁପ ହେଇଗଲା।
ଆଚ୍ଛା, ଏ ବିଷୟରେ ପଞ୍ଚାୟତ ସରପଞ୍ଚ ଅବଗତ?
ଆଜ୍ଞା, ଅବଗତ ଅଛନ୍ତି।
ଆଚ୍ଛା, ତାପରେ?
ତାପରେ ସେଠୁ ପଞ୍ଚାୟତ ଅବଗତ। ତା ପୂର୍ବରୁ ମୁଁ ପଞ୍ଚାୟତକୁ ବସେଇକିଲା ସେମାନେ କହିଲେ ତାଙ୍କୁ ମାପିକି ଦେବା ପାଇଁ। ସେମାନେ ମାପିଲେନି। ଯେହେତୁ ମୋ ଜାଗାଟି ମୁଁ ମାପିକି ନେବା ପାଇଁ ଅମିନ ଆଣି ମାପିଲି। ମାପିଲା ପରେ ପରେ ସବୁ ସରିଗଲା। ସରିଲା ପରେ ମୁଁ ଯେତେବେଳେ ଫାଇନାଲ୍ ଖୁଣ୍ଟଟି ବସିବା ପାଇଁ ଯାଉଛି, ଖୁଣ୍ଟ ବସିବା ଟାଇମ୍ରେ ଉଭୟ ଭାଇ ଆସି ମୋତେ ଡାଇରେକ୍ଟ ମାରପିଟା କରି ଏବଂ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲେ। ମୁଁ ସେଠି ଭାଗିକି ତାଙ୍କୁ ଠେଲି ପେଲି ମୁଁ ପଳେଇ ଆସିଲି ଜୀବନ ବଞ୍ଚିବା ପାଇଁ। ଆସିଲା ପରେ ମୋତେ ଯେତେବେଳେ ମୁଁ ମେଡ଼ିକାଲ ଗଲି, ମୋ ଛାତିର ବହୁତ ମାଡ଼ ହେଲା। ହାତରେ ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ହାତରେ ଦାଗ ପୁରା ଅଛି, ମୁଣ୍ଡରେ ବି ଦେଖିପାରୁଥିବେ ଆପଣ ଦାଗ ଅଛି। ମୁଁ କ'ଣ କଲି ନା, ଆସିକିନା ସେଠୁ ମେଡ଼ିକାଲ ଦେଖିଲି। ଆଗେ ଜୀବନ ବଞ୍ଚିବା ପାଇଁ ମେଡ଼ିକାଲ ଆସିଲି। ବାନ୍ତି ମୋର ହେଉଥାଏ, ଛାତି ମାଡ଼ ହେଇଥାଏ। ମେଡ଼ିକାଲକୁ ଦେଖିଲା ପରେ ମୋତେ ଡାଇରେକ୍ଟ ମେଡ଼ିକାଲରେ ଯେଉଁ ଡକ୍ଟର ଥିଲେ, ସେ ଡାଇରେକ୍ଟ ମୋତେ ରେଫର କରିଦେଲେ କେଉଁଠିକି ନା ଯାଜପୁରକୁ। ଯାଜପୁରକୁ ମୁଁ ସେଠି ଗୋଟେ 24 ଘଣ୍ଟା ଧରି ମୁଁ ଆଡ଼ମିଟ୍ ରହିଲି। ତାପରେ ଭଲ ହେଲା ପରେ ମୁଁ ଆସିକି ସନ୍ଧ୍ୟା 6:30 ମଧ୍ୟରେ ମୁଁ ଗୋଟେ ଆମର ମଙ୍ଗଳପୁର ଥାନାରେ ଗୋଟେ ଏଫଆଇଆର୍ କଲି। ତ ମୋତେ ମାରିବା ପାଇଁ ଆଟେମ୍ପ୍ଟ ଟୁ ମର୍ଡ଼ର କରିଛନ୍ତି। ମୋତେ ଜୀବନରୁ ମାରିଦେବା ପାଇଁ ମୋତେ ଧମକ ଦେଉଛନ୍ତି। ମୋ ଜାଗା ମୋ ଥାଇ, ମୋ ଜାଗା ଆର ମୋର, ମୋତେ ମାରିଦେବା ପାଇଁ ଜୀବନରୁ ପ୍ରୟାସ କରିଛନ୍ତି। ମୁଁ ଲୁଚି କରିକି 2-3 ଦିନ ହେଲା ପରେ ଥାନା ଜଣାଇଲା ପରେ ଥାନା ବିଗତ 8 ଦିନ ହେଲା କ'ଣ ପାଇଁ ଆକ୍ସନ୍ ନେଲାନି? ଜଣକୁ ଜୀବନରୁ ମାରିଦେବା ପାଇଁ ପ୍ରୟାସ ଚାଲିଛି, ଥାନାର କ'ଣ ପାଇଁ ସେମାନେ ଆକ୍ସନ୍ ନେଲାନି? କ'ଣ କେଉଁ ପ୍ରେସର ସେମାନେ ଆକ୍ସନ୍ ନେଲେନି? ମୁଁ ଏତିକି
କ'ଣ ପାଇଁ ଆଟେମ୍ପ ନେଇନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଏଇଟା କିଛି ରାଜନୈତିକ ଷଡ଼ଯନ୍ତ୍ର କି ବି କରପସନ୍ ଚାଲିଛି, ପୁରା କରପସନ୍। ଆଜି ମୁଁ ଜାଣିପାରୁଛି, ନିଜେ ବୁଝିପାରୁଛି ଯେ କି ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଥାନା ଯଦି ଆଟେମ୍ପ୍ଟ ନ ନେବ, ଗରିବମାନେ କ'ଣ ବଞ୍ଚିବେ? କେମିତି ବଞ୍ଚିବେ? ତାଙ୍କ ଜୀବନ ସୁରକ୍ଷା କିଏ ଦେବ? ଆଜିକାଲି ବିଜେପି ସରକାର ଯେମିତି ଅଛନ୍ତି, ସେମାନେ ଷ୍ଟ୍ରିକ୍ଟ କରୁଛନ୍ତି, ଲୋକମାନଙ୍କୁ କହୁଛନ୍ତି କି ତାଙ୍କର ଶାସନ ତାଙ୍କର, ଆଇନଟା ତାଙ୍କର, ତାଙ୍କ ପାଖରେ ଆଇନ ପହଞ୍ଚିବ। ପୋଲିସ ଷ୍ଟେସନ ଯଦି ଏଇଭଳିଆ ବିପୁଳ ପରିମାଣରେ ଏଇଭଳିଆ ଯଦି ତାଙ୍କର ପରୀକ୍ଷା ନେଇକି ତାଙ୍କର କରପସନ୍ ଚାଲେ, ତାହେଲେ ଗରିବ ଲୋକ କେମିତି ବଞ୍ଚିବେ?
ଏଠି ଯଦି ପୋଲିସ ଆକ୍ସନ୍ ନେଉନି, ବିଜେପି ସରକାର କହିଛି ଯେ ଆଗେ ପ୍ରତ୍ୟେକ ଲୋକଙ୍କୁ ପୋଲିସ ଦେଖିବେ ବୋଲି, ତେଣୁକରି ବିଜେପି ସରକାରକୁ ଏଠି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା। ନାଇଁ, ବିଜେପି ସରକାର ତ ମୁଁ ନିଶ୍ଚିତ ବିଜେପି ସରକାରକୁ ଏତିକି କହିବି, ବିଜେପି ସରକାର ଅନ୍ୟ ପଦକ୍ଷେପ ଗୁଡ଼ା ଠିକ୍ଠାକ୍ ନେଉଛନ୍ତି। ଯେହେତୁ ମଣିଷ ସିନା ବଞ୍ଚିଲେ କିଛି ବଢ଼ିବ। ପୋଲିସ ଷ୍ଟେସନଟାକୁ ସୁଧାରୁନାହାନ୍ତି କ'ଣ ପାଇଁ ଏତେ? ଏ ପୋଲିସ ଷ୍ଟେସନ ଯେଉଁ ନିର୍ଦ୍ଦୟ ଭାବେ କାମ ହେଉଛି ଗରିବ ଲୋକଙ୍କ ପାଇଁ। ମୁଁ ତ ଏତେ ପାଠ ପଢ଼ି, ମୁଁ ଜାଣି ଶୁଣିକି ମୁଁ ଏତେ ହଇରାଣ ହାରାସମେଣ୍ଟ ହେଉଛି। ମୁଁ ବଞ୍ଚିବା ପାଇଁ ମୁଁ ବର୍ତ୍ତମାନ ସର୍ଭାଇଭ୍ କରୁଛି, କେମିତି ବଞ୍ଚିବି? ମୋ ଜାଗା ମୋତେ ନେଇ ମୋ ଜାଗାକୁ ଦଖଲ କରି ଆର ମୁଁ ଆପଣଙ୍କୁ ଦେଖେଇଦେବି, ମୋର ଆର ଅଛି। ମୁଁ ଦଖଲ କରିବା ପାଇଁ ମୋତେ ନ ଦେଇ ମୋତେ ଯଦି ମାରିଦେବେ, ତାହେଲେ ଅଲଗା ଲୋକ କ'ଣ କରିବେ ଏଠି? ବଞ୍ଚିବେ କେମିତି? ତାଙ୍କ ଜୀବନ ସେ ବଞ୍ଚିବେ କେମିତି? ତାହେଲେ ବିଜେପି ସରକାର ଏଠି କ'ଣ କରୁଛି? ବାକି କାମ ଦେଖିଲା ବେଳେ ଏଇଟା ପ୍ରାୟୋରିଟି ଜିନିଷଟାକୁ କାହିଁ ଦେଖୁନାହାନ୍ତି?
ଥାନାବାଲା କ'ଣ ଇନଭେଷ୍ଟିଗେସନ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ?
ଏବେ ବିଗତ 8 ଦିନ ପରେ ଥାନାବାଲା, ମୁଁ ଯେତେବେଳେ କପି ଟୁ SP, superintendent of ପୋଲିସକୁ ଦେଲି, କପି ଟୁ ସିସିକୁ, ଆଇଆଇସିକୁ କଲି, କପି ଟୁ ଡିସିପିକୁ କଲି, କପି ଟୁ ମାଜିଷ୍ଟ୍ରେଟ୍ କଲି। କଲା ପରେ 8 ଦିନ ପରେ ଯଦି ମୋର ଆଜି ମୁଁ ମରିଯାଇଥାନ୍ତି, ତାହେଲେ ମୋର ଏଇ ଯେଉଁ ମୋତେ ମୋ ଜୀବନ ପାଇଁ କିଏ ଦାୟୀ ହେଇଥାନ୍ତା? ତାହେଲେ ଏଠି ବର୍ତ୍ତମାନ ଏଇ ଯେଉଁ ପ୍ରଶାସନ ମୋତେ କ'ଣ ଦେଖୁଛି, କ'ଣ ତାର ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛି?
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ନ୍ୟାୟ ଯାଉଛି, ମୋତେ ନ୍ୟାୟ ମିଳୁ, ମୋ ଜାଗା ମିଳୁ। ମୋତେ ଆଟେମ୍ପ୍ଟ ଟୁ ମର୍ଡ଼ର ପାଇଁ ହେଇଛି, ଅପରାଧୀ ଦଣ୍ଡ ପାଇବା ଦରକାର। ମୋ ପାଇଁ ନୁହଁ, ମୁଁ ଗରିବମାନଙ୍କ ସମସ୍ତଙ୍କ ପାଇଁ କହୁଛି। ଆଜି ମୋ ଜାଗାରେ ଏମିତି ହେଇଛି, ଗୋଟେ ଗରିବ ଲୋକ ଯିଏ, ନିମ୍ନ ଶ୍ରେଣୀର ଲୋକ ଯିଏ, ଯାହାର ଆସିବା ପାଇଁ ଦୂର ବାଟକୁ କିଛି ତାର ସହାୟତା ନାହିଁ, ଯିଏ ବା ନିସ୍ୱାକ୍ଷର, ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମାନେ କେମିତି ବଞ୍ଚିବେ? ମୁଁ ମୋ ପାଇଁ କହୁନି, ଆଜି ମୋ ସାଙ୍ଗରେ କେସ୍ ହେଇଛି, ସାରା ଗରିବ, ସାରା ଯିଏ ନିମ୍ନ ଶ୍ରେଣୀ ଲୋକମାନେ, ସେମାନେ କେମିତି ନ୍ୟାୟ ପାଇବେ? ମୁଁ ସେଥିପାଇଁ ଆସିଛି। ମୋତେ ଏଇଟା ମୁଁ ମିଡ଼ିଆ ପାଖରେ ଅନୁରୋଧ କରୁଛି ଏବଂ ପ୍ରଶାସନ ପାଖରେ ଅନୁରୋଧ କରୁଛି, ମୋତେ କେମିତି ନ୍ୟାୟ ମିଳୁ, ମୁଁ କେମିତି ବଞ୍ଚିପାରିବି, ମୋ ଭଳିଆ ସମସ୍ତ ଜନସାଧାରଣ କେମିତି ସମାନ ଭାବରେ ବଞ୍ଚିପାରିବେ। ଅପରାଧ ବଢ଼ି ବଢ଼ି ଯାଉଛି ଦିନକୁ ଦିନ, ଜବରଦଖଲ ପାରେ ଜାଗା ଗୁଡ଼ା ଜବରଦଖଲ କରି ତାଙ୍କ ନାଁରେ ଜବରଦଖଲ କରୁଛନ୍ତି। ଏଇଟା କ'ଣ ଠିକ୍ ଆଜ୍ଞା? ପ୍ରଶାସନ ମୋତେ କହିବେ, ଏଇଟା ଠିକ୍? ଏଇଟା ଆଜି ରାଜସ୍ୱ ମନ୍ତ୍ରୀ ଆମର ଅଛନ୍ତି, ଯିଏ ବିପକ୍ଷ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ସେ ତ କହୁଛନ୍ତି ଯେ କି ଆମ ଘର ଘର ପାଖରେ ଯାଇକିନା ଆପଣଙ୍କୁ ସର୍ଭିସ୍ ମିଳିବ। ତହସିଲ କତିରେ ମୁଁ ଯାଇ ଡିମାର୍କେସନ୍ କରିବା ପାଇଁ ତହସିଲ କତିରେ ଯାଇକି ବହୁତ ଥର ଦୌଡ଼ିଛି, ଡିମାର୍କେସନ୍ ମୋର ହେଲାନି। ଏବେ ଅନଲାଇନ୍ରେ ପ୍ରାଇଭେଟ୍ ପ୍ଲଟ୍ ଡିମାର୍କେସନ୍ ହେଲା ପରେ ପ୍ରାଇଭେଟ୍ ପ୍ଲଟ୍ ବି ଡିମାର୍କେସନ୍ ପଡ଼ିଛି। ଆଗ ନଭେମ୍ବରରେ ମୋର 11ରେ ମୁଁ ସେଡ୍ୟୁଲ୍ ବୁକ୍ କରିଛି, ତାପରେ ଦେଖାଯାଉ ପ୍ରଶାସନ ମୋର କ'ଣ କରୁଛି, ମୁଁ ଦେଖିବି।